ପ୍ରାକ୍ ମାଟ୍ରିକ ସ୍କଲାରସିପ୍ ପାଇଁ ଆବେଦନ କରିଥିବା 55 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ଦେଖନ୍ତୁ। କ୍ରମିକ ନମ୍ବର 39, ନାଁ ଅରିନ ନନ୍ଦ, ଜାତି ଉଲ୍ଲେଖ ରହିଛି ଏସ୍ସି, ମୋବାଇଲ ନମ୍ବର ରହିଛି, ବିଦ୍ୟାଳୟର ନାଁ ମଧ୍ୟ ରହିଛି। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଚିକିଲି ଶାଖାର ଆକାଉଣ୍ଟ ନମ୍ବର 211090836756 ବି ରହିଛି। ଆଉ ଏକ କ୍ରମିକ ନମ୍ବର 42କୁ ଦେଖନ୍ତୁ। ଆରିନ୍ ଦେଇଥିବା ସୂଚନା ଆଧାରରେ ତାଙ୍କ ଆକାଉଣ୍ଟକୁ 7000 ଟଙ୍କା 11/8/2022ରେ ଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଆରିନ୍ ନନ୍ଦ ହେଉଛନ୍ତି ଜାତିରେ ବ୍ରାହ୍ମଣ। ସେ ଏ ଆବେଦନ କରିନାହାନ୍ତି ନା ବିଦ୍ୟାଳୟ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି। ଆବେଦନକୁ ଅନୁମୋଦନ କରୁଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଏହାକୁ ଅନୁମୋଦନ କରିନାହାନ୍ତି। କେବଳ ଜଣେ ଆରିନ୍ ନୁହନ୍ତି, ସେହି ବିଦ୍ୟାଳୟର 55 ଜଣଙ୍କ ନାଁରେ ଏପରି ଛାତ୍ରବୃତ୍ତି ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ 55 ଜଣ ଛାତ୍ରଛାତ୍ରୀଙ୍କ ନାଁରେ ଟଙ୍କା ଦିଆଯାଇଛି, ସେମାନେ କେହି ହେଲେ ଆଦିବାସୀ ଜାତି କିମ୍ବା ଜନଜାତି ବର୍ଗର ନୁହନ୍ତି।
ମୋର ପୁଅ MBBS qualify କରିକି ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇସାରିଛି। ହେଲେ ସେ ତା ସାଙ୍ଗମାନେ ତାକେ କହିଲେ ଯେ ଗୋଟେ ସ୍କଲାରସିପ୍ ପୋର୍ଟାଲ୍ ଲାଗି ଗୋଟେ ଆପ୍ଲାଏ କର ବୋଲି। ଆପ୍ଲାଏ କଲାବେଳେ ଦେଖାଗଲା ଯେ ସେଥିରେ ତାର ମାନେ ଅଲରେଡ଼ି ପବ୍ଲିକ୍ ସ୍କୁଲରେ ତାର 20-21ରେ ତାର ନାଁରେ ଗୋଟେ ସ୍କଲାରସିପ୍ଟେ ହେଇସାରିଛି, ତାର ମାନେ ଯେନ୍ଟାକି ତାର ମାନେ SC ହିସାବରେ ହେଇଛେ। କିନ୍ତୁ ଆମେ ତ ଜେନେରାଲ କାଷ୍ଟ ଆଉ ବ୍ରାହ୍ମଣ ଆଉ ଆମେ କେନ୍ ହିସାବରେ ପାଇବୁ ବୋଲି ଆମେ ସେଥିରୁ ଜାଣିଲୁ।
ତାକୁ DWO ତାକୁ ରେକମେଣ୍ଡ କରିବା କଥା ଯେତେବେଳେ ଏଇଟା ଆପ୍ଲାଏ କରାଯାଏ ଅନଲାଇନ୍, ଏବଂ ସେଇଟା ସଦର ବ୍ଲକରୁ ମଧ୍ୟ ରେକମେଣ୍ଡ ହେବା କଥା ଏବଂ ସ୍କୁଲରୁ ବି ରେକମେଣ୍ଡ ହେବା କଥା। ଏ ତିନି ଜାଗାରୁ କୌଣସି ଜାଗାରୁ ଏଇଟା ରେକମେଣ୍ଡ ହେଇନାହିଁ। ଆମେ ଯେତେବେଳେ ଏଇଟା ଆଉ ଟିକେ ଅନୁସନ୍ଧାନ କଲୁ, ଯେଉଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, କିଛି ଆକାଉଣ୍ଟର ନମ୍ବର ଦିଆହେଇଛି ପିଲାମାନଙ୍କର ନାଁ ଏଗେନଷ୍ଟରେ, ସେଇ ଆକାଉଣ୍ଟ ଗୁଡ଼ାକ ବାହାରିଲା ଯେ ୱେଷ୍ଟବେଙ୍ଗଲର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
55 ଜଣଙ୍କ ଭିତରୁ 41 ଜଣ ଏସ୍ସି ରହିଥିବା ବେଳେ 14 ଜଣ ଏସ୍ଟି ରହିଛନ୍ତି। ଏଥିରେ ନବମ ଶ୍ରେଣୀରେ 26 ଜଣ ରହିଥିବା ବେଳେ ଦଶମ ଶ୍ରେଣୀ ପାଇଁ 29 ଜଣ ଆବେଦନ କରିଛନ୍ତି। ଏହି ଆଧାରରେ ଏସ୍ଟି ପିଲାଙ୍କୁ 3000 ଲେଖାଏଁ ଏବଂ ଏସ୍ସି ପିଲାଙ୍କୁ 7000 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ଆରିନ୍ ଏବେ ସୁନ୍ଦରଗଡ଼ ମେଡିକାଲ କଲେଜରେ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର। ଛାତ୍ରବୃତ୍ତି ପାଇଁ ଆବେଦନ କରିବା ବେଳକୁ ତାଙ୍କ ନାଁ ପୂର୍ବରୁ ପୋର୍ଟାଲରେ ରେଜିଷ୍ଟର ଥିବା ଜଣାପଡ଼ିଥିଲା। 2022ରେ ST/SC ବିଭାଗ ପକ୍ଷରୁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି 7000 ଟଙ୍କା ପାଇଥିବା ତଥ୍ୟ ଜାଣିବାକୁ ପାଇଥିଲେ। ଏହାପରେ ଯେଉଁ ଆକାଉଣ୍ଟ ନମ୍ବରକୁ ଯାଞ୍ଚ କଲାବେଳକୁ ଏହା ଗଞ୍ଜାମ ଚିକିଲି ଶାଖାର ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବୋଲି ଜଣାପଡ଼ିଥିଲା। ହେଲେ ବ୍ୟାଙ୍କକୁ ପଚାରିବାରୁ ଏହା ପଶ୍ଚିମବଙ୍ଗର ସମାନ ବ୍ୟାଙ୍କ ଶାଖାର ସାୟରା ବାନୋ ନାଁରେ ଥିବା ଜଣାପଡ଼ିଛି। ଏହିଭଳି ଭାବରେ 2022ରେ ତାଙ୍କ ବିଦ୍ୟାଳୟର 55 ଜଣ ସାଧାରଣ ବର୍ଗର ପିଲାଙ୍କୁ ଅନୁସୂଚିତ ଜାତି ଓ ଜନଜାତି ଦର୍ଶାଇ ଏହିଭଳି ପଶ୍ଚିମବଙ୍ଗର ଅଲଗା ଅଲଗା ଆକାଉଣ୍ଟରେ ଟଙ୍କା ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିକୁ ଆସିଲା ପରେ ସେ ଏନେଇ ଥାନାରେ ଏତଲା ଦେବା ସହିତ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଓ ଉପନିର୍ଦ୍ଦେଶକଙ୍କୁ ଚିଠି ଲେଖି ଘଟଣା ସମ୍ପର୍କରେ ଅବଗତ କରିଛନ୍ତି।
ସେ 55 ଲୋକମାନଙ୍କ ଆକାଉଣ୍ଟକୁ ଯାଇନି, କିନ୍ତୁ ସ୍ପେସିଫିକ୍ କେତେ ଗୁଡ଼ିଏ ଆକାଉଣ୍ଟକୁ ଯାଇଛି। ତ ସେଇ ପିଲାମାନେ ପ୍ରଥମତଃ ସେମାନେ ST/SC ନୁହନ୍ତି। ସ୍କୁଲ ତାଙ୍କ ଫରରେ ଆପ୍ଲାଏ କରିବା କଥା, ସ୍କୁଲ ମଧ୍ୟ ସେଇଟା ଆପ୍ଲାଏ କରିନାହିଁ। ଆଉ ଯଦି ମଧ୍ୟ ଆପ୍ଲାଏ କରିନାହିଁ, ସେଇଟା ଆମ ପାଖକୁ ମଧ୍ୟ ଆସିନାହିଁ। ଡାଇରେକ୍ଟଲି ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ସେଇଟା ଡିପାର୍ଟମେଣ୍ଟକୁ ଯାଇଛି, ଆଉ ଡିପାର୍ଟମେଣ୍ଟରୁ ପଇସା ମଧ୍ୟ ସେଇ ଯେଉଁ ଆକାଉଣ୍ଟ ଗୁଡ଼ାକ ସେମାନେ ଦେଇଛନ୍ତି ସେଇଟା ସେଠୁକୁ ଟ୍ରାନ୍ସଫର୍ ହେଇଛି। ତ ଆମେ ଏଇଟା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ କରୁଛୁ, ଏଇଟା ଗୋଟେ ସାଇବର କ୍ରାଇମ୍।
ଯଦି ସୁନ୍ଦରଗଡ଼ ସହରର ଗୋଟିଏ ବିଦ୍ୟାଳୟରୁ 55 ଜଣଙ୍କ ନାମରେ ଏହିଭଳି ସ୍କାମ୍ କରାଯାଇଛି, ତାହେଲେ ସମଗ୍ର ଜିଲ୍ଲାରୁ କେତେ ଆଉ ସାରା ରାଜ୍ୟରୁ କେତେ ହୋଇଥିବ? ଯଦି ସାଇବର କ୍ରାଇମ୍ ହୋଇଛି, ତାହେଲେ ଆଜି ପର୍ଯ୍ୟନ୍ତ ବିଭାଗ କେମିତି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।